ଆଗରୁ ବୈଜୟନ୍ତ ପଣ୍ଡା ବୌଦ୍ଧ ଜିଲ୍ଲାରେ ଗସ୍ତରେ ଆସିଥିଲା ବେଳେ ମଙ୍ଗଳବାର ଦିନଠୁ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର 2 ଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପ୍ରଥମେ କଣ୍ଟାମାଳ ବ୍ଲକରେ ପହଞ୍ଚିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଲଣ୍ଡାଗାଁଠାରେ କାର୍ଯ୍ୟକ୍ରମ ସାରି ସିଧାସଳଖ ଆମ୍ବଗାଁଠାରେ ପହଞ୍ଚିଛନ୍ତି। ଏହି ବିଜେଡିର ଗଡ଼ ପାଲଟିଥିବା ବୌଦ୍ଧ ଜିଲ୍ଲାରେ ପହଞ୍ଚୁଛନ୍ତି କେନ୍ଦ୍ର ଓ ରାଜ୍ୟର ହେଭି ୱେଟ୍ ନେତା, ଯାହା ବୌଦ୍ଧ ଜିଲ୍ଲା ବିଜେପି ସଂଗଠନର ସ୍ଥିତି ସୁଦୃଢ଼ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗ ଏବଂ ଜିଲ୍ଲା ବିଜେପି ଉପସଭାପତି ଚିତ୍ତରଞ୍ଜନ ପାତ୍ର ଓ ବହୁ ବିଜେପି ସଦସ୍ୟ ଲେଖାଶ୍ରୀ ସାମନ୍ତସିଂହାରକୁ ଆମ୍ବଗାଁଠାରେ ସ୍ୱାଗତ କରିଥିଲେ।
2 ଦିନର ଗସ୍ତ ଅଛି ବୌଦ୍ଧ ଜିଲ୍ଲାକୁ, ଆଉ ସେଠି ଆମ ସବୁ ପ୍ରକାରର ସାଂଗଠନିକ ଆଲୋଚନା, ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ପାଇଁକି ଜନତାଙ୍କର ସମସ୍ୟାର ବିଷୟ, ତାକୁ ସବୁ କେଉଁ କେଉଁ ବିଷୟ ରହିଛି, କ'ଣ ଉଠେଇ ପାରିବା ଆମେ, ଆଉ କର୍ମୀମାନଙ୍କ ସାଙ୍ଗେ ଆଲୋଚନା, ଆମ ସଂଗଠନକୁ କେମିତି ଆହୁରି ସୁଦୃଢ଼ କରିବା, ଆନ୍ଦୋଳନକୁ କେମିତି ଆହୁରି ତୀବ୍ର କରିବା, ଆଉ ଆଗାମୀ ନିର୍ବାଚନରେ କେମିତି ବିଜୟ ଲାଭ କରିବା। ଇଏ ଯେଉଁ ଦୁର୍ନୀତିଗ୍ରସ୍ତ ନବୀନ ବାବୁଙ୍କର ଶାସନ, ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ ଠକୁଛନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି, ଆଉ କେନ୍ଦ୍ର ଦେଉଥିବା ଯୋଜନାକୁ ହଡ଼ପ କରିକି ନିଜ ନାଁରେ କହିକି ତାକୁ ମାର୍କେଟିଂ କରୁଛନ୍ତି ଲୋକଙ୍କ ଆଗରେ। ସରକାରୀ କଳକୁ ଲଗେଇକିରି ସରକାରୀ ଅଫିସରମାନେ ଏବେ ସାଜିଛନ୍ତି ତାଙ୍କର ବିଜୁ ଜନତା ଦଳର କର୍ମୀ। ତାଙ୍କ ଦଳରେ ଆଉ କର୍ମୀ ନାହାନ୍ତି, ତାଙ୍କ ଦଳର କର୍ମୀ ହେଲେ ସରକାରୀ ଲୋକ ହେବେ। ତ ଇଏ ଯେଉଁ ଅବ୍ୟବସ୍ଥା, ଅଗଣତାନ୍ତ୍ରିକ ପରିସ୍ଥିତି ଗୋଟେ ରାଜ୍ୟରେ ଉପୁଜିଛି, ତା ବିରୁଦ୍ଧରେ ଆହୁରି ଶାଣିତ ସ୍ୱର ଆଗାମୀ ଦିନରେ ହେବ। ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲାରେ ବୁଥ କମିଟି ଆଉ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିକିରି ଯେତେ ସବୁ ରହିଛି ଜନତାଙ୍କର ସମସ୍ୟା, ପକ୍କା ଘର ହଉ, ପାଇଖାନା ନ ମିଳିବା କଥା ହଉ, ରାସ୍ତାଘାଟର ସମସ୍ୟା, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ଚାଷୀ, ଇଏ ସବୁ ବିଷୟକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ ଆଉ ନିର୍ବାଚନ ଏଇ ମୁଦ୍ଦାରେ ଲଢ଼ିବ। ଏଇ ଅଞ୍ଚଳରେ ଦୁଇ ଦୁଇ ଜଣ ବିଧାୟକ ବି ବିଜୁ ଜନତା ଦଳର ଆଉ ସାଂସଦ ମଧ୍ୟ ବିଜୁ ଜନତା ଦଳର। ଯଦି ଶାସକ ଦଳ ଯିଏ 22 ବର୍ଷ ଶାସନ କଲେଣି, ତାଙ୍କ ଦଳର ଲୋକ କ୍ଷମତାରେ ରହିବେ, ତାହେଲେ ବିକାଶ ହେବ ନାହିଁ, ଏଇ କଥା ହିଁ ପ୍ରମାଣିତ ହେଉଛି। କାରଣ ତାଙ୍କର ମନ ରହୁଛି କେମିତି ଦୁର୍ନୀତି କରିବା, ଜନତାଙ୍କ ଲାଗି ସାଧାରଣ ଲୋକଙ୍କ ପାଇଁ ଆସୁଥିବା ଯୋଜନାକୁ ହଡ଼ପ କରିବା, ଆତ୍ମସାତ କରିବା, କେନ୍ଦ୍ର ଦେଉଥିବା ଯୋଜନାକୁ କେବଳ ନାମକରଣ ପୁନର୍ବାର କରିକିରି ବିଜୁ ବାବୁ, ନବୀନ ବାବୁ ଏମାନଙ୍କ ନାଁରେ କରିକିରି ଲୋକଙ୍କୁ ଭଣ୍ଡେଇବା ଆଉ ଭୋଟ ହାତେଇବା, SHG ଗ୍ରୁପକୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରିବା। କୌଣସି କାମ ତ ଗ୍ରାଉଣ୍ଡରେ ହେଲାନି ନା, ତେଣୁ ବିକାଶ କେଉଁଠୁ ହେବ?
ଏହି ଅବସରରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମୁଖ୍ୟ ଅତିଥି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗ, ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ପାତ୍ର ଏବଂ ଜିଲ୍ଲା ବିଜେପି ପ୍ରହରୀ ରାମଚନ୍ଦ୍ର ମେହେର, ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାରାଣୀ ମିଶ୍ର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ମଧ୍ୟ ଥିଲେ। ବିଜେପି ସରକାର ନରେନ୍ଦ୍ର ମୋଦି ଲୋକାଭିମୁଖୀ ଯୋଜନା ପ୍ରଣୟନ ଏବଂ ଓଡ଼ିଶାକୁ ସମସ୍ତ ସୁବିଧା ସୁଯୋଗ ଦେଇଛନ୍ତି ବୋଲି ପ୍ରକାଶ ମଧ୍ୟ କରିଥିଲେ। କିନ୍ତୁ ଓଡ଼ିଶାରେ ବିଜେଡି କେବଳ ଫାଇଦା ଉଠାଉଛି, ତେଣୁ ଏସବୁ ସୁବିଧା ପାଇବାକୁ ହେଲେ ଆଗାମୀ ଦିନରେ ବିଜେପି ଦଳକୁ ପ୍ରାର୍ଥୀ ଚୟନ କରି ଜୟଯୁକ୍ତ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ ସ୍ୱାଗତ ଓ ଅତିଥି ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଘଣ୍ଟପଡ଼ା ମଣ୍ଡଳ ସଭାପତି ପିନାକ ପ୍ରଣାମ ଧନ୍ୟବାଦ ପ୍ରଦାନ ମଧ୍ୟ କରିଥିଲେ। ସେହିପରି ଘଣ୍ଟପଡ଼ା କଣ୍ଟାମାଳରେ ମଧ୍ୟ ମହିଳାଙ୍କୁ ନେଇ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ବୌଦ୍ଧରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।